ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ବିଲକୁଲ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ଏକ ବଡ଼ ସଂଘର୍ଷର କଥା ସାମ୍ନାକୁ ଆସିଛି। ମୋଟାମୋଟି ଏବେ ଆମେରିକାର ପ୍ରମୁଖ ସହଯୋଗୀ ରାଷ୍ଟ୍ରର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ, ଅର୍ଥାତ୍ କାନାଡାର ପ୍ରଧାନମନ୍ତ୍ରୀ ଡୋନାଲ୍ଡ ଟ୍ରମ୍ପଙ୍କୁ ଏବେ ନାଲି ଆଖି ଦେଖାଇବା ଆରମ୍ଭ କରିଛନ୍ତି। ଭାରତ ସହ ଏମିତି କାନାଡାର ସମ୍ପର୍କ ଖରାପ ତ ରହିଛି, ଏକଥା ଆମେ ଜାଣିଛେ। କିନ୍ତୁ ଏବେ ସୀମାକୁ ଲାଗିଥିବା ବା ପଡ଼ୋଶୀ ଦେଶ ଆମେରିକାକୁ ମଧ୍ୟ ଏବେ କାନାଡା ରୀତିମତ ଡରେଇବା ବା ଧମକେଇବା ବା ଏକ ରକମ ବ୍ଲାକମେଲ କରିବା ସ୍ଥିତିକୁ ଆସିଥିବା ଏବେ ବଡ଼ ଚର୍ଚ୍ଚାର ବିଷୟ ହୋଇଛି। ଏମିତି ଘଟଣା ଘଟିବା ପଛରେ ଯେଉଁ ମୁଖ୍ୟତଃ ଦୁଇ ତିନିଟି କାରଣ ରହିଛି, ତାହା ହେଉଛି ରାଷ୍ଟ୍ରପତି ନ ହେବା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପଙ୍କ କେତେକ ବୟାନର ଆଲୋଚନା। ରାଷ୍ଟ୍ରପତି ହେଲା ପରେ ଚାଇନା ଏବଂ କାନାଡା ଉପରେ ଡୋନାଲ୍ଡ ଟ୍ରମ୍ପ ଆମଦାନୀ ଉପରେ ଅତ୍ୟଧିକ ଟ୍ୟାକ୍ସ ବସେଇବା ବା ଟାରିଫ ବସେଇବା ନେଇ ଘୋଷଣା କରିଥିଲେ। ସମ୍ଭବତଃ ଡୋନାଲ୍ଡ ଟ୍ରମ୍ପଙ୍କର କିଛି ବୟାନ ଏବେ ସହଯୋଗୀ ରାଷ୍ଟ୍ରମାନଙ୍କୁ ମଧ୍ୟ ଚିନ୍ତାରେ ପକାଇଛି। ଯେମିତିକି ୟୁରୋପିଆନ ସଂଘ ଆମେରିକାର ଏକ ପ୍ରମୁଖ ସହଯୋଗୀ ରାଷ୍ଟ୍ର ସମୂହ। କିନ୍ତୁ ଡୋନାଲ୍ଡ ଟ୍ରମ୍ପ କହିବା କଥା ହେଲା କି ନାଟୋରେ ସର୍ବାଧିକ ଆମେରିକା ଖର୍ଚ୍ଚ କରୁଥିବା ବେଳେ ଏବେ ଅନ୍ୟ ଦେଶ ପାଇଁ ଆମେରିକା ଆଉ ଖର୍ଚ୍ଚ କରିବ ନାହିଁ। ତେଣୁ ମୋଟାମୋଟି ଭାବରେ ନାଟୋ ସଂଘ ଯଦି ଠିକରେ ପରିଚାଳିତ ନ ହୁଏ, ଏହା ପାଶ୍ଚାତ୍ୟ ଦେଶମାନଙ୍କୁ ବା ୟୁରୋପ ଦେଶମାନଙ୍କୁ ଏକ ବଡ଼ ବିପଦକୁ ଟାଣି ନେବ। ଦ୍ୱିତୀୟରେ, ଡୋନାଲ୍ଡ ଟ୍ରମ୍ପ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଦେଶର ଆମଦାନୀ ଉପରେ ଟାରିଫ ବସାଇବା ନେଇ ଘୋଷଣା କରିସାରିଛନ୍ତି ଏବଂ ପ୍ରମୁଖ ଭାବରେ ପ୍ରାୟ 25%ରୁ 35% ପର୍ଯ୍ୟନ୍ତ ଚାଇନା ଏବଂ କାନାଡାର ଆମଦାନୀ ଉପରେ ଟ୍ୟାକ୍ସ ବସାଇବେ ବୋଲି ଡୋନାଲ୍ଡ ଟ୍ରମ୍ପଙ୍କର ବୟାନ ରହିଛି। ଚୀନ ଏହି ବୟାନ ପରେ ପରେ ବିରଳ ଧାତବ ଦ୍ରବ୍ୟ ବା ଖଣିଜ ପଦାର୍ଥ ଆମେରିକାକୁ ଆଉ ରପ୍ତାନି କରିବ ନାହିଁ, ଏହା ଉପରେ ପ୍ରତିବନ୍ଧକ ଲଗାଇ ନିଜର ପ୍ରତିକ୍ରିୟା ଜାହିର କରିଥିବା ବେଳେ କାନାଡା କିନ୍ତୁ ରୀତିମତ ଭାବରେ ଆମେରିକାକୁ ଧମକ ଦେଇ କହିଛି କି ଯଦି ଆମେରିକା କାନାଡାର ରପ୍ତାନି ସାମଗ୍ରୀ ଉପରେ ଅତ୍ୟଧିକ ଟ୍ୟାକ୍ସ ବସାଏ, ତାହେଲେ ଜବାବରେ ଆମେରିକାରୁ ବିଜୁଳି ବତିକୁ ଗୋଲ କରିଦିଆଯିବ। ଆମେରିକା ଯେଉଁ ତେଲ ଏବଂ ଗ୍ୟାସ୍ କାନାଡା ଠାରୁ ନେଉଛି, ଏହା ମଧ୍ୟ ଆମେରିକାକୁ ପାଇବା ପାଇଁ ଅସୁବିଧା ହେବ ଏବଂ ଯେଉଁ ବିରଳ ଧାତବ ଦ୍ରବ୍ୟ ବା ଖଣିଜ ପଦାର୍ଥକୁ ଆମେରିକା କାନାଡା ଜରିଆରେ ପାଉଛି, ଏହାକୁ ମଧ୍ୟ ରୋକ ଲଗେଇ ଦିଆଯିବ। ମୋଟାମୋଟି ଭାବରେ ଏହାର ଜବାବ 2018 ମସିହା ଭଳି ଦିଆଯାଇପାରିବ। ଏ ଘଟଣାର ଆରମ୍ଭ ପ୍ରକୃତରେ ବଡ଼ ବିଚିତ୍ର ଢଙ୍ଗରେ ହୋଇଛି। ଅର୍ଥାତ୍ ଯେମିତିକି ଡୋନାଲ୍ଡ ଟ୍ରମ୍ପଙ୍କର କିଛି ବୟାନରେ ସହଯୋଗୀ ରାଷ୍ଟ୍ରମାନେ ଏଣିକି ବାଇଡେନକୁ ଛାଡ଼ି ଡୋନାଲ୍ଡ ଟ୍ରମ୍ପଙ୍କୁ ହାତ ବଢ଼ାଇବା ଆରମ୍ଭ କରିଥିଲେ। ଏ ଭିତରେ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ବି ଜଣେ ଥିଲେ। କିନ୍ତୁ ଏବେ କାନାଡାକୁ ଆମେରିକା ଭିତରେ ମିଶାଇ ଦିଆଯାଇ ଆଉ ଏକ ରାଜ୍ୟ ବା ଗଣରାଜ୍ୟକୁ ବର୍ଦ୍ଧିତ କରିବାର ସ୍ୱପ୍ନ ଡୋନାଲ୍ଡ ଟ୍ରମ୍ପ ଦେଖିବା ଆରମ୍ଭ କଲେଣି। ତେଣୁ ମୋଟାମୋଟି ଭାବରେ ସେ ଜଷ୍ଟିନ୍ ଟ୍ରୁଡୋ, ଯିଏକି କାନାଡାର ପ୍ରଧାନମନ୍ତ୍ରୀ, ତାଙ୍କୁ ଗଭର୍ଣ୍ଣର ଅଫ୍ କାନାଡା ସମ୍ବୋଧିତ କରିବା, ଯାହାକୁ ଗଣମାଧ୍ୟମରେ ଅତ୍ୟନ୍ତ ସମାଲୋଚନା କରିବା କଥା ସାମ୍ନାକୁ ଆସିଥିଲା। ତେଣୁ ଟ୍ରମ୍ପ ତାଙ୍କୁ ଗଭର୍ଣ୍ଣର ଜଷ୍ଟିନ୍ ଟ୍ରୁଡୋ ବୋଲି ସମ୍ବର୍ଦ୍ଧନ କରିଥିଲେ ଏବଂ ଗ୍ରେଟ୍ ଷ୍ଟେଟ୍ ଅଫ୍ କାନାଡା ବୋଲି ମଧ୍ୟ କହିଥିଲେ। ଏହାପରେ ପରେ ମୋଟାମୋଟି ଭାବରେ ଟ୍ରମ୍ପ କହିଥିଲେ କି କାନାଡା ଗଣରାଜ୍ୟ ଭିତରେ ସାମିଲ ହୋଇଗଲା ପରେ ଯେଉଁ ଟାରିଫ ଆଉ ବେପାର ବା ରପ୍ତାନି ଉପରେ କର ଏବଂ ବ୍ୟାପାର, ଏ ସମ୍ବନ୍ଧରେ ଏକ ସମାଧାନ ମଧ୍ୟ ଆସିବ ଏବଂ ଯାହାକି ଅତ୍ୟନ୍ତ ଅଭୂତପୂର୍ବ ହେବ ବା ବିରଳ ଭାବରେ ଧାର୍ଯ୍ୟ କରାଯିବ। ମୋଟାମୋଟି ଡୋନାଲ୍ଡ ଟ୍ରମ୍ପ ଏହାକୁ ସ୍ପେକ୍ଟାକୁଲାର ବୋଲି କହିଥିଲେ। ତେଣୁ ଏହାପରେ ପରେ ଅଣ୍ଟାରିଓର ପ୍ରିମିୟର, ଅର୍ଥାତ୍ ଏକ ପ୍ରଧାନମନ୍ତ୍ରୀ ସ୍ତରୀୟ ପଦବୀ ବୋଲି କୁହାଯାଉ, ଅଣ୍ଟାରିଓ କାନାଡାର ଏକ ସୀମାବର୍ତ୍ତୀ ଅଞ୍ଚଳ ଆମେରିକା ଏବଂ କାନାଡା ମଧ୍ୟରେ। ତ କାନାଡାର ଅଣ୍ଟାରିଓର ପ୍ରିମିୟର ସିଏ ଖୋଲାଖୋଲି କହିଥିଲେ, ଯଦି ଆମେରିକା ଏଭଳି କୌଣସି ପଦକ୍ଷେପ ନିଏ, ତାହେଲେ ଆମେରିକାରୁ ସମ୍ପୂର୍ଣ୍ଣ ରୂପରେ ବିଜୁଳି ବତି ଗୋଲ କରିଦିଆଯିବ। ତେଣୁ ମୋଟାମୋଟି ଭାବରେ ଆପଣ ଚିନ୍ତା କରୁଥିବେ କି କାନାଡା ଆମେରିକାକୁ କେତେ କ'ଣ ରପ୍ତାନି କରୁଛି ଏବଂ ଏହାର ପରିମାଣ କେତେ। ଯଦି ଆମେ ଦେଖିବା, ତାହେଲେ ଆଲୁମିନିୟମ କାନାଡା ଦ୍ୱାରା ହିଁ ଆମେରିକା ପାଉଛି, ଯାହାକି 18.5 ବିଲିୟନ, ଯାହାକି କାନାଡିଆନ ଡଲାର ବୋଲି କୁହାଯାଉଛି। ସେମିତି ପଟାସ, ଯାହାକି କ୍ଷେତରେ ବ୍ୟବହାର କରାଯାଏ, ଏହା କାନାଡା ଦ୍ୱାରା ଆମେରିକା 16.4 ବିଲିୟନ କାନାଡିଆନ ଡଲାର ହିସାବରେ ଆମେରିକା ପାଉଛି। ଟ୍ରିଲିୟମ କୁହାଗଲା, ନୋବିଲିୟମ କୁହାଗଲା, ଇଣ୍ଡିୟମ କୁହାଗଲା, ମ୍ୟାଗ୍ନେସିୟମ କୁହାଗଲା, ୟୁରାନିୟମ କୁହାଗଲା, ଏସବୁ ଯାକ କାନାଡା ଜରିଆରେ ହିଁ ଆମେରିକାକୁ ରପ୍ତାନି ହେଉଛି। ଏବଂ ସବୁଠୁ ବଡ଼ କଥା ହେଲା କି ଅଣ୍ଟାରିଓ ପ୍ରାୟ ପ୍ରାୟ ଆମେରିକାର ବଡ଼ ବଡ଼ ଗଣରାଜ୍ୟକୁ ବିଜୁଳି ବତି ରପ୍ତାନି କରିଥାଏ, ଯେମିତିକି ମିଚିଗାନ ହେଲା, ମିନେସୋଟା ହେଲା, ନ୍ୟୁୟର୍କ ସହର ହେଲା। ତ ଅଣ୍ଟାରିଓ ଏଥିପାଇଁ ଧମକ ଦେଉଛି କି ଟ୍ରମ୍ପ ଯଦି କୌଣସି ପ୍ରକାରର ଟାରିଫ ଅଧିକା ବଢ଼ାନ୍ତି, ତାହେଲେ ଏସବୁ ଅଞ୍ଚଳକୁ ବିଜୁଳି ବତି ରପ୍ତାନି କାନାଡାର ଆଣ୍ଟାରିଓ ଦ୍ୱାରା ବନ୍ଦ କରିଦିଆଯିବ। ଏବଂ ଆହୁରି ମଧ୍ୟ ଯଦି କୁହାଯାଏ, ପ୍ରାୟ ପାଖାପାଖି 60% ଯେଉଁ କ୍ରୁଡ୍ ଅଏଲ୍ ରହିଛି ବା କଞ୍ଚା ତେଲ ରହିଛି ଏବଂ 85% ଯେଉଁ ଇଲେକ୍ଟ୍ରିସିଟି ଆମେରିକା କାନାଡା ଠାରୁ ନେଉଛି, ଏ ଉଭୟକୁ କାନାଡା ବନ୍ଦ କରିଦେବ ଆମେରିକାକୁ ଦେବା ପାଇଁ। କାନାଡା ମଧ୍ୟ ସେଇ ଦେଶ ଯିଏ ଆମେରିକାର ସବୁଠାରୁ ବଡ଼ ରପ୍ତାନିକାରୀ ଦେଶ ଷ୍ଟିଲରେ, ଆଲୁମିନିୟମରେ ଏବଂ ୟୁରାନିୟମରେ। ଏ ତିନୋଟି ଜିନିଷ କାନାଡା ଠାରୁ ଭାରି ମାତ୍ରାରେ ଆମେରିକାକୁ ରପ୍ତାନି କରାଯାଇଥାଏ। ଏବଂ ମୋଟାମୋଟି ଆମେରିକା ପାଉଥିବା 34 ପ୍ରକାରର ବିରଳ ଖଣିଜ ପଦାର୍ଥ ବା ଖଣିଜ ଦ୍ରବ୍ୟ, ଯାହାକି କାନାଡା ଦ୍ୱାରା ଆମେରିକାକୁ ଦିଆଯାଇଥାଏ ଏବଂ ଯେଉଁ ଖଣିଜ ଦ୍ରବ୍ୟ ଗୁଡ଼ିକ ଆମେରିକାର ପ୍ରତିରକ୍ଷା ବିଭାଗରେ ମଧ୍ୟ ଲାଗିଥାଏ, ସୁରକ୍ଷା ବିଭାଗରେ ମଧ୍ୟ ଲାଗିଥାଏ। ଏବଂ ସବୁଠୁ ବଡ଼ କଥା କି ଟ୍ରମ୍ପ ଏବେ କାନାଡା କହୁଛନ୍ତି କି ତାଙ୍କ କଥା ବୋଧେ ଠିକରେ କାନାଡା ବୁଝିପାରୁନାହିଁ। କାରଣ ଆମଦାନୀ ରପ୍ତାନୀ ବାଣିଜ୍ୟ ନେଇ ଟ୍ରମ୍ପ ଚିନ୍ତିତ ନୁହନ୍ତି। ଟ୍ରମ୍ପ ଚିନ୍ତିତ ହେଉଛନ୍ତି କି ଚୀନରୁ, କାନାଡାରୁ ଅଧିକ ଲୋକ ଫାଣ୍ଟାନିଲ ନାମକ ଡ୍ରଗ୍ସକୁ ନିର୍ମାଣ କରି ବେଆଇନ ହିସାବରେ ଆସି ଆମେରିକାରେ ବିକ୍ରି କରୁଛନ୍ତି। ଏଥିରେ ଆମେରିକାର ଯୁବାପିଢ଼ି ସମ୍ପୂର୍ଣ୍ଣ ରୂପରେ ଏବେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯିବା ଭଳି ପରିସ୍ଥିତି ସୃଷ୍ଟି ହେଲାଣି। ତେଣୁ ମୋଟାମୋଟି ଭାବରେ ଏବେ ଏହାକୁ ରୋକ ଲଗାଇବା ପାଇଁ ଡୋନାଲ୍ଡ ଟ୍ରମ୍ପ ସର୍ବ ଚିନ୍ତା କରୁଥିବା ବେଳେ ଏଭଳି ଏକ ନୀତି ନିୟମକୁ ଲାଗୁ କରିବା ପାଇଁ ଯାଉଛନ୍ତି। ବଦଳରେ କାନାଡା ସରକାର ମଧ୍ୟ କହିଛନ୍ତି କି ଯଦି ଏମିତି ଘଟଣା, ତାହେଲେ କାନାଡା ଏବଂ ଆମେରିକାର ସୀମାକୁ କାନାଡା ଅଧିକ ମଜବୁତ କରିବ, ସୁରକ୍ଷା ଦେବ, ଆବଶ୍ୟକ ସ୍ଥଳେ ଡ୍ରୋନ୍ ଲଗାଇବ, ଆବଶ୍ୟକ ସ୍ଥଳେ ଅନେକ ପୋଲିସ ଅଫିସର ଯେଉଁମାନେ ଏଥିରେ ମୁତୟନ ହେବେ, ଏପରିକି ସ୍ନାଇପର ମାନେ ବି ଏଠାରେ ମହଜୁଦ ରହିବେ, ଅର୍ଥାତ୍ ଯେଉଁମାନେ ଲୁଚି ଛପି ଏକଦମ ସଠିକ ନିଶାନାରେ ଗୁଳି କରନ୍ତି। ତ ଏସବୁ ବ୍ୟବସ୍ଥା କାନାଡା କରିବ ଏବଂ ଏହି ବ୍ୟବସ୍ଥା ବିରୋଧରେ ଆମେରିକାକୁ ଟାରିଫ କିନ୍ତୁ ଅଧିକା ନ ବଢ଼ାଇବା ପାଇଁ କାନାଡା ତରଫରୁ ସୂଚନା ଦିଆଯାଇଥିବା ଜଣାପଡ଼ିଛି। ତେଣୁ ଆଗକୁ ଚାଲି ଟ୍ରମ୍ପ ଏ ମାମଲାକୁ କେମିତି ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।